ଭୁବନେଶ୍ୱରସ୍ଥ ଲୋହିଆ ଏକାଡେମୀଠାରେ ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ, ଜେ.ପି. ଦାସ, ଯିଏକି ବିଶ୍ୱର ଏକ ପରିଚିତ ନାଁ, ଆମ ଓଡ଼ିଶା ଓ ଭାରତର ଏକ ପରିଚିତ ନାଁ, ଯିଏକି କାର୍ଡ଼ିଓଲୋଜି ଏବଂ ବହୁତ ସାହାଯ୍ୟ, ସ୍ନେହ, ଶ୍ରଦ୍ଧା ଭାବ ସମସ୍ତଙ୍କୁ ଅର୍ପଣ କରିବାରେ ତାଙ୍କର ବ୍ୟକ୍ତିତ୍ୱ ମହାନ। ତାଙ୍କର ଆଜି ଲୋହିଆ ଏକାଡେମୀଠାରେ ବହୁ ଆଡ଼ମ୍ବର ସହକାରେ କାର୍ଯ୍ୟକ୍ରମ ପାଳନ କରାଯାଇଅଛି। ଏଠାରେ ବହୁ ମହାନ ବ୍ୟକ୍ତିତ୍ୱ ଉପସ୍ଥିତ ଥିଲେ ଏବଂ ତାଙ୍କର ଅଭିଭାଷଣରେ ତାଙ୍କ ଗୁଣଗାନ କରିଥିଲେ। ଏଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମ ଓଡ଼ିଶା, ଆମ ଭାରତ ହରେଇ ଯେଉଁ ଅପୂରଣୀୟ କ୍ଷତି କରିଛି, ତାହା ବିଗତ ଦିନରେ ପୂର୍ଣ୍ଣ ହୋଇପାରିବ କି ନାହିଁ ତାହା ତ ଅନିଶ୍ଚିତ। କିନ୍ତୁ ତାଙ୍କର ମହାନତାର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ତାହା ଅନୁକରଣ କରିବା ସମସ୍ତଙ୍କ ପାଇଁ ନିହାତି ଦରକାର। ଏବଂ ଯେଉଁମାନେ ସମାଜ ସେବା କ୍ଷେତ୍ର ଏବଂ ଡକ୍ଟର କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିଛନ୍ତି, ସେମାନେ ତାଙ୍କ ବ୍ୟକ୍ତିତ୍ୱ ଠାରୁ ବହୁତ ଶିଖିବାର ମଧ୍ୟ ସେ ଛାପ ଛାଡ଼ି ଯାଇଛନ୍ତି।
ମୋ ସାନ ଭଉଣୀ ବିମଳ ପ୍ରଭା, ସେ ମଧ୍ୟ ବିମଳ ପ୍ରଭା ଗୀତା ଦାସଙ୍କର କ୍ଲାସମେଟ୍। ଏମିତି ହେଇକି ଏବେ ପଢ଼ଉଛି ତାକୁ। ନାଇଁ ସାର୍, ଆପଣ ଜିନିଷପତ୍ର ନିଜେ ଉଠେଇକିରି ଟ୍ରେନରେ ଥୁଅନ୍ତି। ଆମେ ସମସ୍ତେ ସାଙ୍ଗ ହେଇକି କଫି କରୁଛୁ। ବହୁତ ସୁନ୍ଦର।
କଣ କହିଲ ଭାଇ? ହଁ, ଆଜ୍ଞାଙ୍କ ସାଙ୍ଗରେ ତ ଜେ.ପି. ଦାସଙ୍କ ସାଙ୍ଗେ ବହୁତ ଭାବରେ ଜଡ଼ିତ। ସେ ଯିଏକି ବିଶ୍ୱରେ ତାଙ୍କର ପରିଚିତ ନାଁ, ଆମ ଓଡ଼ିଶା ଭାରତ ପାଇଁ ଏକ ଅପୂର୍ଣ୍ଣୀୟ କ୍ଷତି। ଆପଣ ଆଜି ଯେଉଁ ତାଙ୍କର ଇଏରେ କାର୍ଯ୍ୟକ୍ରମ ଯୋଗ ଦେଇଥିଲେ, ନିଜେ ପରିଚୟ ଦେଇ କିଛି କୁହନ୍ତୁ।
ସମସ୍ତ ଦର୍ଶକଙ୍କୁ ନମସ୍କାର। ଡକ୍ଟର ଜେ.ପି. ଦାସ, ଜଗନ୍ନାଥ ପ୍ରସାଦ ଦାସଙ୍କର ମୁଁ ଜଣେ ସିଧାସଳଖ ଭାବରେ ଛାତ୍ର। ସିଏ ଜଣେ ଛାତ୍ରବତ୍ସଳ ଆଉ ବହୁତ ଦୟାଳୁ ମଣିଷ ଥିଲେ। ସିଏ ତାଙ୍କର ଗବେଷଣା ପାଇଁ, ଯେଉଁଟାକି ସିଏ ଅନ୍ତତଃ ହସ୍ପିଟାଲକୁ ତାଙ୍କର ଯିବାର, ହସ୍ପିଟାଲକୁ ଯିବା ପୂର୍ବରୁ ସେ ତାକୁ ଜାରି ରଖିଥିଲେ ଏବଂ ସେ ମନସ୍ତତ୍ଵରେ ବିଶ୍ୱରେ ଅନେକ ବିଦ୍ୟାଳୟରେ, ଇଂଲଣ୍ଡ, ଆମେରିକା, ଜର୍ମାନୀ, ଫ୍ରାନ୍ସ, ଏ ବିଦ୍ୟାଳୟରେ କାନାଡ଼ାରେ ଏବଂ ଭାରତରେ ମଧ୍ୟ ସେ ସବୁ ସମସ୍ତେ ପ୍ରାୟ ତାଙ୍କୁ ଜାଣନ୍ତି ଏବଂ ଯେତେବେଳେ ଅନ୍ୟମାନେ ଯାଆନ୍ତି, ତାଙ୍କୁ ପଚାରନ୍ତି, ଡକ୍ଟର ଜେ.ପି.
କାନାଡ଼ା। କାନାଡ଼ାରେ ବି ତାଙ୍କ ପାଇଁ ଇଏ ହେଇଛି।
ଦାସ କିଭଳି ଅଛନ୍ତି। ତାଙ୍କର ଯେଉଁ ବହୁତ ପ୍ରକାରର ଯେଉଁ ଟେଷ୍ଟ, ପରୀକ୍ଷଣ ରହିଛି, ସେ କଥା ବିଭିନ୍ନ ଦେଶରେ ବିଭିନ୍ନ ଭାଷାରେ ପ୍ରଚଳିତ। ସିଏ ଓଡ଼ିଆ ବାସୀ ହିସାବରେ ଓଡ଼ିଆ ଲୋକଙ୍କ ପାଇଁ ତାଙ୍କର ବହୁତ ବଡ଼ ଦରଦ ଥିଲା ଏବଂ ସେ ଓଡ଼ିଶାର ଅନ୍ତତଃ 10 ଜଣ ଲୋକଙ୍କୁ ବିଭିନ୍ନ ସମୟରେ ସେ ବାହାରକୁ ଯିବା ପାଇଁ ଏବଂ ତାଙ୍କୁ ଜୀବନରେ ପ୍ରତିଷ୍ଠିତ କରିବା ପାଇଁ ସାହାଯ୍ୟ କରିଛନ୍ତି। ତାଙ୍କ ଭିତରୁ ମୁଁ ମଧ୍ୟ ଜଣେ। ଆପଣମାନଙ୍କୁ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ମୋ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି, ସମ୍ମାନ ଜଣାଇ ମୁଁ ରହୁଛି।
ଜୟ ଜଗନ୍ନାଥ।
Thank you.